ନାଗାଲାଣ୍ଡର ଟ୍ରକକୁ ୬,୫୩,୦୦୦ ଟଙ୍କାର ଜରିମାନା ଲାଗିଛି। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ରେକର୍ଡ ଫାଇନ୍ ଆଦାୟ, ଏପର୍ଯ୍ୟନ୍ତ ଦେଶରେ ସବୁଠୁ ବଡ଼ ଜରିମାନା। ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ୬,୫୩,୧୦୦ ଟଙ୍କାର ଚାଲାଣ କାଟିଛନ୍ତି ସମ୍ବଲପୁର ଆରଟିଓ। ଏହି ଟ୍ରକର ଗାଡ଼ି ନମ୍ବର ହେଉଛି NL 08 D 7079। OMVT 3 ଟିକସ ବାବଦରେ ୫,୪୦,୫୦୦ ଟଙ୍କାର ଜରିମାନା ପଡ଼ିଛି। ଗାଡ଼ିଟି ସେହିପରି ପ୍ରଦୂଷଣ ନିୟମ ଉଲ୍ଲଂଘନ କରିଥିବାରୁ ୧୦୦୦, ଟ୍ରକରେ ଯାତ୍ରୀ ନେଉଥିବାରୁ ୫୦୦୦, ପରମିଟ୍ ନଥିବାରୁ ୫୦୦୦, ବିନା ଇନ୍ସୁରାନ୍ସରେ ଚାଲିଥିବାରୁ ୧୦୦୦ ଟଙ୍କାର ଜରିମାନା ଲାଗିଛି। ଫାଇନ୍ ପଇଠ କରିନଥିବାରୁ ଗାଡ଼ିଟିକୁ ସିଜ୍ କରିଛନ୍ତି ପରିବହନ ବିଭାଗ। ଗାଡ଼ିଟି ନାଗାଲାଣ୍ଡର ଶୈଲେଶ ଶଙ୍କର ଲାଲା ଗୁପ୍ତାଙ୍କର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଶ୍ରବଣ, ଟ୍ରକକୁ ଯେଉଁ ପ୍ରକାରର ଫାଇନ୍ ଲାଗିଛି, କେଉଁ ପ୍ରକାର ନିୟମ ଉଲ୍ଲଂଘନ କରିଛି, ସର୍ବାଧିକ ଫାଇନ୍ କୁହାଯାଉଛି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ନିୟମ ଲାଗୁ ହେବା ପରେ?
ଦେଖନ୍ତୁ ରାଧେଶ୍ୟାମ, ନିହାତି ଭାବେ ସବୁଠୁ ବଡ ଫାଇନ ଆମେ କହିବା, କିନ୍ତୁ ଫାଇନଟି ଅଗଷ୍ଟ ମାସରେ ହେଇଛି। ଯୋଉ ନୂତନ ପରିବହନ ଆକ୍ଟ ଯୋଉ ଆସିଛି ତା ପୂର୍ବରୁ ଏଟା ଲାଗିଛି। କିନ୍ତୁ ଯାହା ବି ହଉ, ୬,୫୩,୧୦୦ ଟଙ୍କା ଯୋଉ ଫାଇନ, ନିଶ୍ଚିତ ରୂପେ ଏକ ବହୁତ ବଡ ଫାଇନ ସାରା ଦେଶ ପାଇଁ। ଏବଂ ଏଇ ଟ୍ରକଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଗତ 21/7/2014 ମସିହାରୁ 2019 ପର୍ଯ୍ୟନ୍ତ ଯୋଉ ଟ୍ୟାକ୍ସ ରହିଛି, ସେ ଟ୍ୟାକ୍ସ ଡିପୋଜିଟ କରିନଥିଲା। ସେଥିପାଇଁ ତାକୁ ପାଖାପାଖି ୬,୪୦,୫୦୦ ଟଙ୍କା ଫାଇନ କରିଛି ସମ୍ବଲପୁର ପରିବହନ ବିଭାଗ। ଏବଂ ଯୋଉ ଟ୍ରକରେ ମାଲ ପରିବହନ ସ୍ଥାନରେ ସେ ପ୍ୟାସେଞ୍ଜରକୁ ନେଇକି ଯାଉଥିଲା, ସେଥିପାଇଁ ୫୦୦୦ ଟଙ୍କା ଫାଇନ ଦିଆଯାଇଛି। ପ୍ରଦୂଷଣ ପାଇଁ ୧୦୦୦ ଟଙ୍କା ଫାଇନ କରାଯାଇଛି ଏବଂ ବିନା ପରମିଟରେ ଚାଲୁଥିବା ଯୋଗୁଁ ୫୦୦୦ ଟଙ୍କା ଫାଇନ କରାଯାଇଛି ଏବଂ ନିୟମ ନ ମାନିବାରୁ ୫୦୦ ଟଙ୍କା ଫାଇନ କରାଯାଇଛି। ତେବେ ନିହାତି ଦେଖନ୍ତୁ, ଏ ଯୋଉ ଫାଇନ ବି କରାଯାଇଛି, ନିଶ୍ଚିତ ରୂପେ ସବୁ ଟ୍ରକ୍ ମାଲିକ ମାନଙ୍କ ପାଇଁ ଏକ ସାବାଡ଼ ଗୋଟେ ପ୍ରକାର କହିବା ଆମେ। ଏ ଫାଇନ ନିଶ୍ଚିତ ରୂପେ। ଏବଂ ଏଭଳି ଟ୍ରକ୍ ମଧ୍ୟ ଆହୁରି ରହିଛନ୍ତି ଯୋଉମାନେ କି ଟ୍ୟାକ୍ସ ଦେଇନାହାନ୍ତି, ଯୋଉଟା କି ରାଜ୍ୟ ସରକାର ପାଇବା କଥା। ରାଜ୍ୟ ସରକାର ହକ୍ ଅଛି ସେଇ ଟ୍ୟାକ୍ସ ପାଇଁ, କିନ୍ତୁ ସେମାନେ ଦଉନାହାନ୍ତି ଏବଂ ଟ୍ୟାକ୍ସକୁ ଚୋରେଇ ଚୋରେଇ ଚାଲିଛନ୍ତି, ଯାହାକି ଏଇ ନାଗାଲାଣ୍ଡ ଟ୍ରକଟି ଧରା ପଡିଛି।
କିନ୍ତୁ ଶ୍ରବଣ, ତା ଅର୍ଥ ପୂର୍ବରୁ ମଧ୍ୟ ଟ୍ରକ୍ ଏମିତି ଚାଲୁଥିବ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, କିଭଳି ଚାଲୁଛି ଟ୍ରକ୍ ଏମିତି? ବର୍ତ୍ତମାନ out of state, inter state ଭିତରେ ଯେତେବେଳେ ଯିବା ଆସିବା କରୁଥିବ, ନିଶ୍ଚିତ ଭାବରେ ପରମିଟ୍ ଆବଶ୍ୟକ ପଡୁଥିବ, ବିଭିନ୍ନ ଟୋଲଗେଟ୍ ଦେଇ ଯାଉଥିବ, କେଉଁଠି ମଧ୍ୟ ଅନଖ ହେଉନଥିଲା। ଏ ନିୟମ ଲାଗୁ ହେବା ପରେ ଅନ୍ତତଃ ଏସବୁ ଘଟଣା ତ ସାମ୍ନାକୁ ଆସୁଛି।
ନିହାତି ରୂପେ ଦେଖନ୍ତୁ ରାଧେଶ୍ୟାମ, ଏଠୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ, ମାନେ 5 ବର୍ଷ ସେ ବିନା ରୋଡ ଟ୍ୟାକ୍ସରେ ସେ ଗାଡି ଚଲେଇଛି। ତେବେ ଏଥିପାଇଁ ସମ୍ବଲପୁର ପରିବହନ ବିଭାଗ ସମେତ ଏବଂ ରାଜ୍ୟର ଅନ୍ୟାନ୍ୟ ପରିବହନ ବିଭାଗ ମାନେ ମଧ୍ୟ ନିଶ୍ଚିତ ରୂପେ ଜାଣିଥିବେ, କେହି ନା କେହି ୟାକୁ ଆଗରୁ ମଧ୍ୟ ଫାଇନ କରିଥିବେ। କିନ୍ତୁ ଏ ଯୋଉ ପରିବହନ ବିଭାଗର ଯୋଉ କର୍ମଚାରୀ ମାନେ ଯୋଉ ରହିଛନ୍ତି, ସେମାନେ କିଛି ଟଙ୍କା ନେଇ ଗାଡିକୁ ପକ୍କା ଛାଡୁଥିବେ, ଏଥିରୁ ସ୍ପଷ୍ଟ ଜଣା ପଡୁଛି। କାରଣ 5 ବର୍ଷ ହେଲା କେମିତି ନିଦ ଭାଙ୍ଗିଲାନି ପରିବହନ ବିଭାଗର, ଆଉ ହଠାତ୍ କେମିତି ସମ୍ବଲପୁର ପରିବହନ ବିଭାଗ ୟାକୁ ଚେକିଂ କଲେ? ଏବଂ ଏଇ ଟ୍ରକ୍ ଡ୍ରାଇଭର ସହ ଆମେ ଆଲୋଚନା କରିଥିଲୁ। ସେ ପ୍ରାୟତଃ ସିମେଣ୍ଟ ନେଇ ବରଗଡ଼କୁ ଯାଏ ଏବଂ ଝାରସୁଗୁଡାକୁ ଯାଏ, ବିଭିନ୍ନ କମ୍ପାନୀ ମାନଙ୍କୁ ସିମେଣ୍ଟ ନେଇକି ସପ୍ଲାଏ କରେ। ତେବେ ସମ୍ବଲପୁର ଅଞ୍ଚଳ ଦେଇ ବାରମ୍ବାର ଗାଡି ଗସ୍ତ କରିଛି, ବରଗଡ଼ ଦେଇ ଗସ୍ତ କରିଛି ଏବଂ ଝାରସୁଗୁଡା ଅଞ୍ଚଳକୁ ମଧ୍ୟ ଗସ୍ତ କରିଛି। ତେବେ ଏ ପର୍ଯ୍ୟନ୍ତ କଣ ପାଇଁ ଧରା ପଡିଲାନି? ଆଉ ଯଦି ଧରା ପଡିଛି, କାହିଁକି ଏପର୍ଯ୍ୟନ୍ତ ଶୋ କରାଯାଇ ନଥିଲା ଏବଂ ଏତେ ବଡ ଫାଇନ କେମିତି କରାଗଲା? ତ ଏଥିରେ ସ୍ପଷ୍ଟ ଜଣା ପଡୁଛି ଯେ ଏ ଗାଡିଟି 2014ରୁ 2019 ପର୍ଯ୍ୟନ୍ତ ରୋଡ ଟ୍ୟାକ୍ସ ଫାଙ୍କିଛି। ଏବଂ ଯୋଉ ମାଲ ପରିବହନ ଜାଗାରେ ଯୋଉ ପ୍ୟାସେଞ୍ଜର, ସେଟା ଏକ ସାମାନ୍ୟ କଥା। ସବୁ ଡ୍ରାଇଭର ମାନେ ନିଜର ପକେଟ କିଛି ପଇସା ଆସିବ ବୋଲି ଏସବୁ କରିଥାନ୍ତି।